ଓଡ଼ିଶା ଚାଷୀଙ୍କୁ ସାହା କାଳିଆ। ପୁରୀ ଜିଲ୍ଲାର ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 1,65,000 ଚାଷୀଙ୍କ ଖାତାକୁ ଗଲା କାଳିଆ ସହାୟତା। ଚାଷୀଙ୍କ କଲ୍ୟାଣ ପାଇଁ ଓଡ଼ିଶାର କାଳିଆ ଯୋଜନାକୁ ଅନୁକରଣ କରୁଛି ସାରା ଦେଶ। ଭୂମିହୀନ ଚାଷୀଙ୍କୁ ସହାୟତା ଦେବାରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ। ଲକ୍ଷ ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ କାଳିଆ ଯୋଜନାରେ ସବୁଠାରୁ ଅଧିକ ଉପକାର ପାଉଛନ୍ତି। କୋଭିଡ ମହାମାରୀ ଆରମ୍ଭ ହେବାଠାରୁ ରାଜ୍ୟ ସରକାର ଏହି ଯୋଜନାରେ ଚାଷୀଙ୍କୁ 3200 କୋଟି ଟଙ୍କାରୁ ଅଧିକ ସହାୟତା ପ୍ରଦାନ କରିସାରିଲେଣି। ଆଜି କେବଳ ପୁରୀ ଜିଲ୍ଲାର ଚାଷୀମାନଙ୍କ ପାଇଁ 33 କୋଟି ଟଙ୍କା କାଳିଆ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 1,65,131 ଚାଷୀ ପାଇବେ 33 କୋଟି ଟଙ୍କାର ସହାୟତା। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ଅନ୍ନଦାତାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାଳିଆ ସହାୟତାକୁ ପ୍ରଶଂସା କରିଛନ୍ତି ଚାଷୀ।
ଯେହେତୁ କୋଡ଼ କମିଟି ଲାଗୁ ହେଲା ପିପିଲି ଇଲେକ୍ସନ୍ ପାଇଁ, ସେଥିପାଇଁ ଆମ ଆସୁନଥିଲା ଆଜି। କିନ୍ତୁ ଆଜି ନବୀନ ମାନେ ଆମ ପାଇଁ ଛାଡ଼ିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଚାଷ କାର୍ଯ୍ୟ ଲାଗିବ ସବୁ ଆମ ପ୍ରକାର ଇଏ ପଇସା ସବୁ ଆସିକି, ସେଥିପାଇଁ ଆମେ ନବୀନ ମାନେ ଧନ୍ୟବାଦ ଦେଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଟଙ୍କାକୁ ପ୍ରଦାନ କରିଛନ୍ତି, ସେଥିପ୍ରତି ଆମେ ବହୁତ ଖୁସି। ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ଚାଷୀ ଲୋକ ବହୁତ ଉପକୃତ ହେଉ।
ଯେଉଁ କାଳିଆ ଯୋଜନା ପଇସା ସରକାର ଛାଡ଼ିଛନ୍ତି, ସେ ପଇସା କିଛି ଆମେ ଚାଷ କାମ ଲଗାଇକିରି ଉପକୃତ ହେବୁ। ସେଥିପାଇଁ ଆମେ ସରକାରଙ୍କୁ, ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ସେପ୍ଟେମ୍ବର 11ରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ 37,12,941 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ମାତ୍ର ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀଙ୍କୁ ଏହି ସହାୟତା ଦିଆଯାଇପାରିନଥିଲା। ଏଥିରେ ଚାଷୀଙ୍କୁ ବିହନ, ସାର ତଥା କୀଟନାଶକ ଓ କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ଦିଆଯାଉଛି।
ତେଣୁକରି ସେ ପଇସାକୁ ଆମେ ଚାଷ କାମରେ ଲଗାଇ ଉପକୃତ ହେବୁ ଏବଂ ନବୀନ ସରକାରଙ୍କୁ ଆମେ ସେ ସକାଶେ ଧନ୍ୟବାଦ ଦେଉଛୁ।
ଏବେ ଯେଉଁ କୋଭିଡ଼ ଟାଇମ୍ରେ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ଅଛି, ଲୋକଙ୍କ ଦରକାର ଅଛି ଏବଂ ସେଥିରେ ବେଳେବେଳେ ଲୋକମାନଙ୍କୁ ଋଣ କରିବାକୁ ପଡ଼ୁଛି। ବର୍ତ୍ତମାନ ସେ ପରିସ୍ଥିତି ଆଉ ହେବ ନାହିଁ। ଯେହେତୁ ପୁରୀ ଜିଲ୍ଲା ଗୋଟେ ଚାଷୀ ଅଞ୍ଚଳ, ଏଥିରେ ବହୁତ ଚାଷୀ ଅଛନ୍ତି, ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଷୀମାନଙ୍କୁ ସାହାଯ୍ୟ କରିବ।
ସେହିପରି ଭୂମିହୀନ ଚାଷୀ ପରିବାର ମଧ୍ୟ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ଚାଷୀମାନଙ୍କ ଋଣଭାର କମ୍ କରିବାରେ ମଧ୍ୟ ଏହା ବିଶେଷ ସହାୟକ ହୋଇପାରିଛି। ପିପିଲିରୁ ସଞ୍ଜୟ ପ୍ରଧାନଙ୍କ ସହ ବ୍ରହ୍ମଗିରିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।